କେନାଲ ଖେଦି ଚାଲିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ହଜିଯାଇଛି 8 ବର୍ଷର ନାବାଳକ। ପାଣିରେ ଭାସି ଯାଇଥିବା ବାଳକ ହେଉଛି ରୋନକ୍। ପାୱାର ହାଉସ୍ କେନାଲରେ ଭାସି ଯାଇଛନ୍ତି ଏହି ନାବାଳକ ଜଣକ। ମାଙ୍କ ସହିତ ଗାଧୋଉଥିବା ସମୟରେ ଘଟିଛି ଏଭଳି କିଛି ଅଘଟଣ। ଆଉ ତୁରନ୍ତ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ। ନାବାଳକ ହେଉଛନ୍ତି 1R କଲୋନୀର ରାଜେଶ ପଞ୍ଚବିହାରୀଙ୍କ ଏକମାତ୍ର ପୁଅ ରୋନକ୍ ପଞ୍ଚବିହାରୀ। 1R ସ୍ଥିତ ଶିବ ମନ୍ଦିର ଘାଟରେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ଏହି 8 ବର୍ଷୀୟ ନାବାଳକ ପାଣିରେ ଭାସି ଯାଇଛନ୍ତି। ତେବେ ପାଣିକୁ ଛାଣୁଛନ୍ତି ଏବେ ଅଗ୍ନିଶମ ବିଭାଗ କର୍ମଚାରୀ, ଖୋଜି ଚାଲିଛନ୍ତି ରୋନକକୁ। ତେବେ ରୋନକକୁ ଖୁବ୍ ଶୀଘ୍ର ପାଇବେ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ବିଭାଗର ଏହି କର୍ମଚାରୀମାନେ। ତେବେ ଏଭଳି ଘଟଣା ନୂଆ ନୁହେଁ। ଅନେକ ସମୟରେ ଅସାବଧାନତା ବଶତଃ ଛୋଟ ପିଲାମାନେ ନଦୀ ସୁଅରେ ଭାସିଯାଆନ୍ତି, ଆଉ ଏହାପରେ ଖୋଜାଖୋଜି ମଧ୍ୟ କରାଯାଏ। ତେବେ ଏ ଘଟଣା ଅଭିଭାବକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାଦ୍ୱାରା କି ଛୋଟ ପିଲାଙ୍କୁ ନଦୀଘାଟ ନେଇଯାଉଥିବା ସମୟରେ ବାପା ମା ଛୋଟ ଛୁଆଙ୍କ ପ୍ରତି ଧ୍ୟାନ ଦେବା ସହିତ ସତର୍କ ରହିବା ଯେ କେତେ ଆବଶ୍ୟକ, ଏହି ଘଟଣାରୁ ହିଁ ଜଣାପଡୁଛି।
ଦମକଳ କର୍ମଚାରୀମାନେ ଖବର ପାଇଲେ ଯେ ପାୱାର ଚ୍ୟାନେଲରେ ଗୋଟେ ନାବାଳକ ବୁଡ଼ି ଯାଇଛି। ଖବର ପାଇଲା ପରେ ଦମକଳ କର୍ମଚାରୀ, ବୁର୍ଲା ଦମକଳ କର୍ମଚାରୀ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ରେସ୍କ୍ୟୁ ଅପରେସନ୍ ଜାରି ରଖିଛନ୍ତି। ଅଦ୍ୟାବଧି ଏପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ ଚାଲିଛି। ଏପର୍ଯ୍ୟନ୍ତ ପିଲାର କିଛି ଖବର ନାହିଁ, ପାଇନାହାନ୍ତି। ତେଣୁ ପୁନର୍ବାର ଆଉ ଏକ ଟିମ୍ ବି ମଧ୍ୟ ମଗାଯାଇଛି ସମ୍ବଲପୁରରୁ। ସେମାନେ ମଧ୍ୟ ଆସିକି ଆମକୁ ବୁର୍ଲା ସାହାଯ୍ୟ କରିବେ।
ଆଶା କରୁଛୁ ରୋନକ୍ ଖୁବ୍ ଶୀଘ୍ର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହେବେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।